ଡେଲାଙ୍ଗରେ ପୁଣି ଡରାଇଲାଣି ଜଣ୍ଡିସ, ଅଭିଭାବକମାନଙ୍କ ମନରେ ଛନକା। ଡେଲାଙ୍ଗର ରାଧାକାନ୍ତ ବିଦ୍ୟାପୀଠରେ ବର୍ତ୍ତମାନ ସୁଦ୍ଧା 17ରୁ ଅଧିକ ପିଲାଙ୍କର ଜଣ୍ଡିସ ହୋଇଛି। ଅନେକ ପିଲା ଚିକିତ୍ସିତ ହେଉଥିବା ବେଳେ ଏକାଧିକ ପିଲା ଜିଲ୍ଲା ବାହାର ଚିକିତ୍ସା ପାଇଁ ଯାଇଛନ୍ତି। ତେବେ ବିଦ୍ୟାଳୟର ପାଣି କିମ୍ବା ବାହାରେ ଖାଉଥିବା ଅପରିଷ୍କାର ଖାଦ୍ୟରୁ ଏହା ବ୍ୟାପୁଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ପ୍ରଶାସନ ଜଣ୍ଡିସର କାରଣ ଖୋଜୁଛି। ଡେଲାଙ୍ଗ ବେରବୋଇ ପଞ୍ଚାୟତ ପଞ୍ଚୁପୋଲ ଗାଁରେ ଘଣ୍ଟ ବାଡ଼େଇ ଓ ଉଦୟପୁର ଡମ୍ପୁରରେ ମାଇକ୍ ମାଧ୍ୟମରେ ଜଣ୍ଡିସ ସଚେତନତା କରାଉଛନ୍ତି ଆଶାକର୍ମୀ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଶା ଅଙ୍ଗନବାଡ଼ି ନିର୍ଦ୍ଦେଶ ଦିଆଯାଇଛି। ଗାଁ ଗାଁରେ ଆଶାକର୍ମୀ ପାଣି ଫୁଟେଇ ପିଇବା, ସ୍ୱଚ୍ଛ ରହିବା, ବାହାର ଖାଦ୍ୟ ନ ଖାଇବାକୁ ବାରଣ କରୁଛନ୍ତି। ଯଦି କାହା ଘରେ ପିଲାଙ୍କୁ ଜଣ୍ଡିସ ହେବାର ସନ୍ଦେହ କି ଲକ୍ଷଣ ଦେଖାଦେଉଛି, ତେବେ ଶୀଘ୍ର ମେଡିକାଲ ଯାଇ ଡାକ୍ତରଙ୍କୁ ଦେଖାଇବାକୁ ସଚେତନ କରାଉଛି ସ୍ୱାସ୍ଥ୍ୟ ବିଭାଗ।
ଆମେ ବି ସେୟା ଶୁଣୁଛୁ, ପିଲାଙ୍କୁ ଜଣ୍ଡିସ ହେଉଛି ବୋଲି। ସେ କାଲି ମେଡିକାଲ ଟିମ୍ ଆସିକି ଯାହା କହିଲେ, ସେ 11 ଜଣ ପିଲାଙ୍କର ଅଛି ବୋଲି ତାଙ୍କ ପାଖରେ ତଥ୍ୟ ଅଛି। 11 ଜଣ ପିଲା ଆଫେକ୍ଟ ହେଇଛି। ଆଉ ଆମର ପାଣି ବି ଟେଷ୍ଟ କରି ନେଇଥିଲେ, ପାଣିର ସମସ୍ୟା କିଛି ନାହିଁ ବୋଲି କାଲି ଆମକୁ ମନା କରିଦେଇଗଲେ। କହିଲେ ପାଣିର ସମସ୍ୟା କିଛି ନାହିଁ। ଆଉ କେଉଁ କାରଣ ହେଇଛି, ସେ କାରଣଟା ବି ସେମାନେ ଖୋଜୁଛନ୍ତି। ଯଦି ବା ସେ କାରଣ କିଛି ଆମର ସ୍କୁଲରେ କିଛି ଡିଫେକ୍ଟ ଥାଏ, ତା ବି ଆମେ ସୁଧାରିବୁ।
ଆମର 15ରୁ 17 ପିଲା ଆଫେକ୍ଟେଡ଼ ଅଛନ୍ତି, ଯାହା ରିପୋର୍ଟ ଆସିଛି। ଆମର ପୁରୀ ମେଡ଼ିକାଲ ଟିମ୍ ଆସିଥିଲେ ସ୍କୁଲକୁ, ଆମର ଏଠୁ ପାଣି ସାମ୍ପୁଲ ନେଇଛନ୍ତି। ଓଟି ରିପୋର୍ଟଟା ଭଲ ଆସିଛି, କିନ୍ତୁ ଆମର ଆଉ ଯେଉଁ ଗୋଟେ ପାଣିଟା ଆମର ପୁରୀ ଯାଇଛି ଟେଷ୍ଟ ହେବା ପାଇଁ, ସେ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ସେ ତରଫରୁ ତ ଆମେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଉଛୁ। ଯଦି ବି କିଛି ପାଣି କିଛି ଆମର ଦୂଷିତ ହେଇଥାଏ, ତାହେଲେ ଆମେ ଆଗାମୀ ଦିନରେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ।
ପୁଅକୁ ପ୍ରଥମେ ଜ୍ୱର ହେଲା, ତାପରେ ଝାଡ଼ା ଟିକେ ହେଲା, ତାପରେ ବାନ୍ତି ହେଲା। ତାପରେ ଆମେ ଟେଷ୍ଟ କରିକି ନେବାରୁ ଡକ୍ଟର କହିଲେ ଜଣ୍ଡିସ୍ ହେଇଛି। 15 ବର୍ଷର ପୁଅ, ରାଧାକାନ୍ତ ବିଦ୍ୟାପୀଠ।